ଜିଦରେ ଅଟଳ ରାଜସ୍ୱ ଅମଲା ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଜାରି ରଖିବେ ଅମଲା ସଂଘର। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। 14 ଦିନ ହେଲାଣି ଅମଲା ସଂଘର ଆନ୍ଦୋଳନ ଜାରି ରହିଛି। ଜିଲ୍ଲାଠୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସରକାରୀ କାମ ଠପ୍। ସରକାର ଜିଦିରେ ଅଟଳ, ଅମଲା ସଂଘ ସହିତ ଆଲୋଚନା କରୁନାହାନ୍ତି। ଅଚଳାବସ୍ଥା ଦୂର ହେବା ନେଇ କିଛି ରାସ୍ତା ବାହାରି ପାରୁନି। ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଫଳରେ ଜିଲ୍ଲା, ବ୍ଲକ, ତହସିଲ, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୌଣସି କାମ ହୋଇପାରୁନି। ସରକାରଙ୍କ ପାଖରେ ସମାଧାନର ବାଟ ନାହିଁ ନା ଲୋକଙ୍କ ଅସୁବିଧା ସରକାରଙ୍କ ଆଖିକୁ ଦେଖାଯାଉନି। ଯଦି ଉଭୟ ପଟୁ ଜିଦ୍ରେ ଅଟଳ ରହିବେ, ତେବେ ସମାଧାନ ବାହାରିବ କେମିତି? ଏପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ରାଜସ୍ୱ ଅମଲା ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ମୟୂରଭଞ୍ଜରେ କିଭଳି ଭାବରେ ରହିଛି ଅମଲା ସଂଘର ଯେଉଁ ଆନ୍ଦୋଳନ ଜାରି ରହିଛି, ତାର ପ୍ରଭାବ କିଭଳି ରହିଛି, ତାର ରୂପରେଖ କେମିତି ରହିଛି, ତାହା ବୁଝିବା। ସତ୍ୟଜିତ, କ'ଣ ରୂପରେଖ ରହିଛି ଆନ୍ଦୋଳନ, କିଭଳି ଭାବରେ ଆଗକୁ ବଢ଼ିବ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେଉଁ କର୍ମଚାରୀମାନେ ରହିଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଆମେ କହିବା 15 ଦିନ ପହଞ୍ଚିଛି ଏଇ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ। 15 ଦିନ ଧରି ମୟୂରଭଞ୍ଜ ଜିଲ୍ଲାରେ କହିପାରିବା ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ଯେଉଁ ନ୍ୟାଯ୍ୟ ଦାବି ରହିଛି, ସରକାରଙ୍କ ନାଲି ଆଖି ମଧ୍ୟ କୌଣସି ପ୍ରଭାବ ପକାଇ ପାରୁନାହିଁ। ରାଜସ୍ୱ ମନ୍ତ୍ରୀ ଗତକାଲି ଚରମ ବାଣୀ ଶୁଣାଇ ଦେଇଥିଲେ, ତାପରେ ମଧ୍ୟ ଆଜି ମଧ୍ୟ ଆନ୍ଦୋଳନରେ ବସିଛନ୍ତି ସଂଘର କର୍ମକର୍ତ୍ତାମାନେ। ସିଧାସଳଖ ଅଗ୍ରାହ୍ୟ କରିଦେଇଛନ୍ତି, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆଲୋଚନାକୁ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତ କ'ଣ କହିବା ପାଇଁ ଚାହିଁବେ, ଯେତେବେଳେ କି ଗୋଟେ ପକ୍ଷେ ଆଲୋଚନା ନ କରି ସରକାର ଚରମ ବାଣୀ ଶୁଣାଇ ଦେଉଛନ୍ତି, ତ କିଭଳି ପ୍ରଭାବ ପକାଇବ ଆପଣ ଭାବୁଛନ୍ତି ୟା ଉପରେ?
ଦେଖନ୍ତୁ, ଆମର ରାଜସ୍ୱ ମନ୍ତ୍ରୀ ଆମର ମହୋଦୟ ଚରମବାଣୀ ଶୁଣେଇଛନ୍ତି, କିନ୍ତୁ ତା ଆଗରୁ ବି ଗୋଟେ କହିଛନ୍ତି ଯେ ରାଜସ୍ୱ ଅମଲା ମାନେ ତାଙ୍କ ପରିବାରର ଲୋକ ବୋଲି। ଆମେ ତାଙ୍କର ଆକ୍ଚୁଆଲି ଆମେ ସରକାରଙ୍କର, ଆମେ ରାଜସ୍ୱ ବିଭାଗର ପରିବାର ଲୋକ, ସେ ପରିବାରର ମୁରବୀ। ତାଙ୍କର ମୁରବୀ ହିସାବରେ ତାଙ୍କ ପିଲାମାନେ କେମିତି ଭଲରେ ରହିବେ ସେ କଥା ସେ ଚିନ୍ତା କରିବା ଉଚିତ। ସେ ଚରମବାଣୀ ଶୁଣେଇଲେ ବି ଆମ ମନ ଭିତରେ ଏତିକି ଆଶା ଭରସା ଅଛି, ତାଙ୍କ ହୃଦୟ ବହୁତ ନରମ, ସେ ନିଶ୍ଚିତ ଭାବେ ଆମକୁ ବିଧିବଦ୍ଧ ଭାବେ ଚିଠି ଆକାରରେ ଡାକିବେ, ଆଲୋଚନା ମାଧ୍ୟମକୁ ଡାକିବେ, ଆମର ଯେଉଁ ଦାବି ଅଛି ତାକୁ ଆଲୋଚନା କରିବେ ଏବଂ ତାକୁ ପୂର୍ଣ୍ଣ କରିବେ। ନିଶ୍ଚିତ ଆମର ପୂର୍ଣ୍ଣ ବିଶ୍ୱାସ। ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି, ବିଭିନ୍ନ ଗଣମାଧ୍ୟମରେ ଯେଉଁ ଆମକୁ ଚିତ୍ରଣା କରାଯାଉଛି, ଆମେ ବିଗତ ଦିନରେ ଯେଉଁ ସରକାରମାନେ ଥିଲେ ତାଙ୍କୁ ପ୍ରରୋଚନାରେ ଆମେ ଆକ୍ଚୁଆଲି ଆନ୍ଦୋଳନ କରୁଛୁ, ସେଇଟା ଆକ୍ଚୁଆଲି ଭିତ୍ତିହୀନ, ସମ୍ପୂର୍ଣ୍ଣ କପୋଳକଳ୍ପିତ, ସେଭଳି କିଛି ନାହିଁ। ସରକାରୀ ବ୍ୟବସ୍ଥାରେ ରାଜସ୍ୱ ଅମଲାମାନେ ସରକାରଙ୍କ ପାଇଁ, ଲୋକଙ୍କ ପାଇଁ କାମ କରିଥାନ୍ତି। ଆମେ ଟୋଟାଲି ନିର୍ଦ୍ଦଳୀୟ, କେଉଁ ଦଳ ପାଇଁ ଇଏ କାମ କରେ ନାହିଁ, ଲୋକଙ୍କ ପାଇଁ କାମ କରେ, ଲୋକଙ୍କ ସେବା ପାଇଁ ଉଦ୍ଦିଷ୍ଟ। ଆମେ ସବୁଦିନ ଲୋକଙ୍କ ସେବା ଯୋଗାଇ ଦେଇ ଆସୁଛୁ, ଆମେ ସେବା ଯୋଗାଇ ଦେଇପାରିବୁ। ଆଗରୁ ବି ମଧ୍ୟ ଆପଣମାନଙ୍କ ମାଧ୍ୟମରେ କହିଥିଲି, ଆମେମାନେ ଏ ଆନ୍ଦୋଳନରେ ଯିବା ହେତୁ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି, ଲୋକମାନେ ଆକ୍ଚୁଆଲି କିଛି ସେବା ପାଇପାରିନାହାନ୍ତି। ଆମେ ଲୋକଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ, ସେମାନେ ଆମକୁ ସହଯୋଗ କରନ୍ତୁ। ଆମର ଯେତେ ଜଲ୍ଦି ଆକ୍ଚୁଆଲି ସରକାର ଆମର ଦାବି ମାନିନେବେ, ଆମକୁ ଡାକିବେ ବିଧିବଦ୍ଧ ଭାବେ ଆଲୋଚନାକୁ, ଆଉ ତାକୁ ସମ୍ପୂର୍ଣ୍ଣ ଆଲୋଚନା ମାଧ୍ୟମରେ ସମାଧାନ କରିବେ, ଆମ ଦାବି ସମୂହକୁ ମାନିବେ, ଆମେ ପୁଣି କାର୍ଯ୍ୟରେ ଯୋଗଦାନ କରିବୁ ଏବଂ ଲୋକଙ୍କ ସେବା ଯୁଦ୍ଧକାଳୀନ ଭିତରେ ଯୋଗାଇ ଦେବୁ। ଏହା ମୋର ଆଶା ବିଶ୍ୱାସ, ଏ ବିଶ୍ୱାସ ସରକାରଙ୍କ ଉପରେ ଅଛି।
ନିଶ୍ଚିତ ଭାବେ ମଧୁସ୍ମିତା, ଯେଭଳି ଭାବେ ଶୁଣୁଥିଲେ
ଆନ୍ଦୋଳନ ଜାରି ରହିଛି ଏବଂ ତାର ଚିତ୍ର ମୟୂରଭଞ୍ଜରୁ ଦେଖିବାକୁ ମିଳିଛି। ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସୋମ।